ମୋହନ ସରକାରଙ୍କର ଏକ ବର୍ଷର ବିକାଶ ଧାରା ଓ ମୋଦି ସରକାରଙ୍କ 11 ବର୍ଷର ବିକାଶର କାର୍ଡ ବାଣ୍ଟିଲେ ନିଳଗିରି ବିଧାୟକ ସନ୍ତୋଷ ଖଟୁଆ। ନିଳଗିରି ବିଜେପି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ 24 ବର୍ଷର ସରକାରଙ୍କ ସମୟରେ ଯାହା ବିକାଶ ହୋଇପାରିନଥିଲା, ଏବେ ବିଜେପିର ମୋହନ ସରକାର ଏକ ବର୍ଷରେ ତାହା କରି ଦେଖାଇଛନ୍ତି ବୋଲି ସନ୍ତୋଷ ଖଟୁଆ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏକ ବର୍ଷ ମଧ୍ୟରେ ମୋହନ ସରକାର ନିଳଗିରି ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟଠାରୁ ଆରମ୍ଭ କରି ପିଇବା ପାଣି, ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ, ଆବାସ ଯୋଜନା କ୍ଷେତ୍ରରେ ବିକାଶର ଧାରା ବଜାୟ ରଖିଛନ୍ତି। ବହୁ ପୁରାତନ ନୀଳଗିରି ବସଷ୍ଟାଣ୍ଡର ନବୀକରଣ ପାଇଁ ମୋହନ ସରକାର 15 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଗ୍ରାମ୍ୟ ଗୃହ ଉନ୍ନୟନ ବିଭାଗ ଅଧୀନରେ ଥିବା ବିଭିନ୍ନ ରାସ୍ତା ନିର୍ମାଣ ପାଇଁ 40 କୋଟି ଟଙ୍କା ସରକାର ପ୍ରଦାନ କରିଛନ୍ତି। ଅଧିକ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ହଷ୍ଟେଲ ନିର୍ମାଣ ପାଇଁ 1 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବାର ନିଳଗିରି ବିଧାୟକ ସନ୍ତୋଷ ଖଟୁଆ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। 24 ବର୍ଷର ସରକାର ଯାହା କରିପାରିନଥିଲା, ଏବେ ଏକ ବର୍ଷର ମୋହନ ସରକାର କରି ଦେଖାଇଛନ୍ତି। ସେହିପରି ନୀଳଗିରି ବଣସୀମା ଅଞ୍ଚଳରେ ବଣଭୂଇଠାରେ 15 କୋଟି ଟଙ୍କା ବ୍ୟୟରେ ଏକ ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ବିଭିନ୍ନ ସେବାଶ୍ରମର ଅନ୍ତେବାସୀଙ୍କ ପାଇଁ କୋଟି କୋଟି ଟଙ୍କାର ହଷ୍ଟେଲ ନିର୍ମାଣ ପାଇଁ ବିଜେପି ସରକାର ଅର୍ଥ ମଞ୍ଜୁର କରିଥିବାର ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧି ହିଁ ସମାଜ ପରିବର୍ତ୍ତନର ମୁଖ୍ୟ ଭୂମିକା ନିର୍ବାହ କରି ଆସୁଥିବା ବେଳେ ସଠିକ୍ ସମ୍ବାଦ ପରିବେଷଣ କଲେ ଦେଶ, ରାଜ୍ୟ, ଅଞ୍ଚଳର ବିକାଶ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦଙ୍କ ପ୍ରତିନିଧି କରୁଣାକର ପଣ୍ଡା, ବିଜେପିର ଯୁବନେତା ଶିଶିର କୁମାର ରାଉତ, ଭାରପ୍ରାପ୍ତ ଏନ୍ଏସି ଅଧ୍ୟକ୍ଷ ମହେନ୍ଦ୍ର ବେହେରା, ସମର ଶଙ୍କର କାନୁନଗୋ, ବ୍ଲକ ଉପାଧ୍ୟକ୍ଷ ଜ୍ୟୋତିର୍ମୟ ପୋଥଲ, କୃତିବାସ ବେହେରା, ମନୋରଞ୍ଜନ ମହାନ୍ତି, ରବି ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଏକ ବର୍ଷ ପୂର୍ତ୍ତି ହେଇଛି ସରକାରଙ୍କର ଓଡ଼ିଶାରେ, 11 ବର୍ଷ ପୂର୍ତ୍ତି ହେଇଛି କେନ୍ଦ୍ର ସରକାରଙ୍କର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ତାରିଖରେ ଭୁବନେଶ୍ୱରକୁ ଆସୁଛନ୍ତି ଏବଂ ସିକ୍ସ ଟାଇମ୍ ଆସୁଛନ୍ତି। ଏବଂ ଯେଉଁ କହିଥିଲେ ପ୍ରଥମରୁ ଯେ ଯେଉଁ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବେ ଏବଂ ଓଡ଼ିଶାର ଯେଉଁ 100 ବର୍ଷ, ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ 2027କୁ ଏବଂ ସେତେବେଳକୁ ଓଡ଼ିଶା ଗୋଟେ ବିକଶିତ ଓଡ଼ିଶା ହେଇଥିବ, ଗୋଟେ ଡେଭଲପଡ ଷ୍ଟେଟ୍ ହେଇଥିବ। ଏବଂ ଏ ପ୍ରକାର ବିଭିନ୍ନ ଯେତିକି ଷ୍ଟେଟ୍କୁ ଡେଭଲପଡ ଷ୍ଟେଟ୍ର ନେବା ପାଇଁ ଚାହୁଁଛନ୍ତି, କିଛି ରାଜ୍ୟ ଯଦି ଡେଭଲପଡ ହେବ, ତାହେଲେ ନିଶ୍ଚିତ ଭାବରେ 2047କୁ ବିକଶିତ ଭାରତ ହେବାରେ ଏଟା କେହି ଅଟକେଇ ପାରିବେନି। ତେଣୁ ଯେଉଁ ବର୍ତ୍ତମାନ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେଇଛି, 4.2 ଟ୍ରିଲିୟନ ଡଲାରର ଇକୋନୋମି ହେଇଛି ଏବଂ 10 ବର୍ଷ ଭିତରେ ଯେଉଁ 2014ରୁ 2024 ଭିତରେ 2.1 ଟ୍ରିଲିୟନ ଡଲାରରୁ 4.2 ଟ୍ରିଲିୟନ ଡଲାର, ଯିଏକି ପାଖାପାଖି ଡବଲ। ଏ ପ୍ରକାର ଇକୋନୋମି କାହାରି ଗ୍ରୋଥ ହେଇନାହିଁ, କୌଣସି ଦେଶରେ ହେଇନାହିଁ। ତେଣୁ ଯେଉଁ ସ୍ପିଡ଼ରେ ଭାରତ ଯାଉଛି, ନିଶ୍ଚିତ ଭାବରେ ଆସନ୍ତା 2 ବର୍ଷ 3 ବର୍ଷ ଭିତରେ ଇଏ ଥାର୍ଡ଼ ପୋଜିସନକୁ ପଳେଇବ ଜର୍ମାନକୁ ଓଭରଟେକ୍ କରିକି, ଯାହାର କି 4.8 ଟ୍ରିଲିୟନ ଡଲାର ଅଛି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ତାଙ୍କର ଯେଉଁ ନଜର ଅଛି, ତାଙ୍କର ଯେଉଁ ଏଥିରେ ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ ତାଙ୍କ ଯୋଜନା ଅଛି, ତେଣୁ ତାଙ୍କର ଏ ଗସ୍ତ ପାଇଁ ଆମେ ଉତ୍ସାହିତ ଅଛେ। ସେଥିପାଇଁ ତଥା ତାଙ୍କର 11 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶାର 1 ବର୍ଷ ପୂର୍ତ୍ତି ଭିତରେ ଓଡ଼ିଶାର ଯାହା ଯାହା ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦିଆଯାଇଥିଲା, ତା ବାବଦରେ ମଧ୍ୟ ମୁଁ ଆପଣମାନଙ୍କ କଥା ରଖିଲି। ଆଉ ଆପଣମାନଙ୍କର ଯଦି ସ୍ୱତନ୍ତ୍ର କିଛି ପ୍ରଶ୍ନ ଥାଏ, ଆପଣମାନେ କରିପାରିବେ। ମୋଟାମୋଟି ଭାବରେ ଏଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡକା।
ଯେ ନୀଳଗିରିର ପର୍ଯ୍ୟଟନ ଯେଉଁଗୁଡ଼ାକ ଟୁରିଜିମ୍ ସେକ୍ଟର ଯିଏ ଅଛି ଧର।
ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।